କେନ୍ଦ୍ର ରାଜ୍ୟ ସରକାରଙ୍କ ସମ୍ପର୍କ, ରାଜ୍ୟ ସରକାର ଯେତେ ବି ସାହାଯ୍ୟ କଲେ କେନ୍ଦ୍ର ସରକାର ସବୁବେଳେ ରାଜ୍ୟକୁ ଧୋକା ଦେଇ ଆସୁଛି। ରାଜ୍ୟ ସରକାର ସବୁ ସମୟରେ କେନ୍ଦ୍ରକୁ ରାଜ୍ୟସଭାରେ ହଉ ଲୋକସଭାରେ ହଉ ସବୁ ଜାଗାରେ ସାହାଯ୍ୟ କରୁଛନ୍ତି, କିନ୍ତୁ ଏକ ବର୍ଷ ଭିତରେ ଯଦି ଦେଖିବେ ରାଜ୍ୟ ସରକାର କେନ୍ଦ୍ରକୁ ଯେଉଁ ସାହାଯ୍ୟ ସପୋର୍ଟ କରିଛି, ଯାହାଫଳରେ ଆଜି ଓଡ଼ିଶା ସବୁ କ୍ଷେତ୍ରରେ କ୍ଷତି ପାଇଛି। ତାର କାରଣ ହେଲା ଆପଣ ଦେଖନ୍ତୁ, ଆମର ଯେଉଁ 24 ଗୋଟେ ଯୋଜନା ଥିଲା, 8 ଗୋଟେ ଯୋଜନାର ଆମେ ଯେଉଁଟା 90-10 ପାଉଥିଲୁ ସେଟାକୁ କେନ୍ଦ୍ର ସରକାର କାଟିଦେଲେ। AIBP, AES ଯେତେ ଆମର ଯୋଜନା ଥିଲା, KVK ଯୋଜନା, BRGF ଯେତେ ଯୋଜନା ଥିଲା ଯେଉଁଟାକି ଆମେ 90-10 ପାଉଥିଲୁ, କେନ୍ଦ୍ର ସରକାର ତାକୁ କାଟିଦେଲେ ଏବଂ 16 ଯୋଜନାରେ ତାର ରେସିଓ ବଦଲି ଦେଲେ ଏବଂ ଇନ୍ଦିରା ଆବାସରୁ ଆରମ୍ଭ କରି ସବୁ ଜାଗାରେ 40-60 50-50 କରିଦେଲେ, ଯାହାଫଳରେ କେନ୍ଦ୍ର ସରକାର ଆମକୁ ଯେତେ ଟଙ୍କା ଦେଉଥିଲା ତାରୁ ବି ଏବେ ରାଜ୍ୟ ସରକାରକୁ କମ୍ ଆସୁଛି। ଫେର ବି ରାଜ୍ୟ ସରକାରକୁ ଚେତା ପଶୁନାହିଁ। ଏବଂ ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଜନସାଧାରଣଙ୍କୁ, ଲୋକମାନଙ୍କୁ ସମସ୍ତଙ୍କ ଖାତାରେ ଆମେ ଆସିଲେ 20 ଲକ୍ଷ ଦେବୁ, ଟଙ୍କାଟେ ବି କାହାକୁ ଦେଲେ ନାହିଁ। ଏବଂ ଯେଉଁ ସମୟରେ ବି ଆପଣମାନେ ଦେଖିବେ ଆମର କିରୋସିନ କୋଟା ହଉ, ଆମର ଚାଉଳ କୋଟା ହଉ, ସବୁ ଜାଗାରେ ସେମାନଙ୍କୁ ଆମକୁ ଓଡ଼ିଶା ରାଜ୍ୟକୁ କମେଇ ଆସୁଛନ୍ତି। ଏବଂ ଏବେ ଦେଖୁନ୍ କରୋନା ସମୟରେ ଯେଉଁ ସମୟରେ ବିଭିନ୍ନ ରେଲୱେ ଷ୍ଟେସନରେ 20ରୁ 25ଟା ଟ୍ରେନ୍ ଆସିଲାଣି ୱିଦାଉଟ୍ ଇନଫର୍ମେସନ୍, ଯାହାଫଳରେ ଟିଟଲାଗଡ଼ର ଲୋକ ଆସୁଛନ୍ତି ଭଦ୍ରକ, ଭଦ୍ରକର ଲୋକ ଯାଉଛନ୍ତି ବଲାଙ୍ଗୀର, ବଲାଙ୍ଗୀରର ଲୋକ ଆସୁଛନ୍ତି ଗଞ୍ଜାମ ଜିଲ୍ଲା। ଏଇଭଳି ଭାବରେ ରାଜ୍ୟ ସରକାରଙ୍କ ଲୋକକୁ ନେବା ଆଣିବାରେ ଆଉ କୋଭିଡ଼କୁ ବି ଧ୍ୟାନ ଦେଇପାରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଭାରତ ସରକାର ଏ କୋଭିଡ଼କୁ 19କୁ ଚେକ୍ କରିବାର କଥା, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବନ୍ଦ କରିବା କଥା, ସେଟା ବି କଲେ ନାହିଁ। ସେଥିପାଇଁ କେନ୍ଦ୍ର ସରକାର ଉପରେ ରାଜ୍ୟ ସରକାରକୁ ଭରସା କରିବା କଥା ନୁହଁ ଏବଂ ରାଜ୍ୟ ସରକାର ତାଙ୍କୁ ବିଶ୍ୱାସ କରୁଛି। ସେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଠକୁଛି ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ଠକୁଛନ୍ତି। ଏହିଭଳି ଭାବରେ ଦୁହି ସରକାର, କେନ୍ଦ୍ର ଆଉ ରାଜ୍ୟ, ଏକ ବରଷରେ ଓଡ଼ିଶା ରାଜ୍ୟର ଲୋକମାନଙ୍କର କାର୍ଯ୍ୟ କରିବାରେ ପୁରାପୁରି ବିଫଳ ହୋଇଛନ୍ତି। ସେଥିପାଇଁ ଓଡ଼ିଶା ରାଜ୍ୟ ସରକାର ଦାୟୀ। କାହିଁକି ସେମାନେ କେନ୍ଦ୍ର ଉପରେ ବିଶ୍ୱାସ କଲେ, କାହିଁକି ମୋଦି ସରକାର ଉପରେ ବିଶ୍ୱାସ କଲେ? ଆଜି ସେଥିଲାଗି ଓଡ଼ିଶାର ଲୋକ ହନ୍ତସନ୍ତ ହେଉଛନ୍ତି। ଏବଂ ସମସ୍ତ ଯୋଜନା ଓଡ଼ିଶାର ଯାହା ଥିଲା, 8ଟା ଯୋଜନାକେ ସେମାନେ କାଟିଦେଲେ, 16ଟା ଯୋଜନାକୁ ସେମାନେ ରେସିଓ ବଦଲି ଦେଲେ, ଯାହାଫଳରେ ଆଜି ଓଡ଼ିଶା ଆଉ ତଲକୁ ତଲକୁ ଗରିବର ଗରିବ ଲୋକ ଏତେ ଯାଉଛି, ଯେଉଁଟାକି ତାର ଚିତ୍ର ଆଜି ଆମେ ସମସ୍ତେ ଦେଖୁଛୁ। 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଲେବର ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି, ଚାଲି ଚାଲି ବାଟ ଘାଟରେ ଯେଉଁ ଅବସ୍ଥାରେ ଆସୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦାୟୀ ଏବଂ ରାଜ୍ୟ ସରକାର ଦାୟୀ।
ସାର୍, ବିଜେଡି କହୁଛି ନାଇଁ ଠିକ ଠାକ ମିଳୁଛି, ବର୍ତ୍ତମାନ ଠିକ ଠାକ ମିଳୁଛି, ଭଲ ମିଳୁଛି, ଠିକ ଠାକ ଅଛି,
ଏଇଟା ବିଜେଡି କହୁଛି ଏଇଟା ତର୍କର ସମୟ ନୁହଁ, ଏଇଟା କେନ୍ଦ୍ରକୁ ଇଭାଲୁଏଟ୍ କରିବା ସମୟ ନୁହଁ, ମିଳିତ ଭାବେ ମହାମାରୀ ମୁକାବିଲା କରାଯାଉ।
ଭଲ ମିଳୁଛି।
ସେମାନେ ଯେତେବେଳେ ସପୋର୍ଟ କରିଛନ୍ତି ଆଉ କ'ଣ କହିବେ? ଚୋରର ମା କାନ୍ଦେ ନ କାନ୍ଦେ, ସେଇଭଳି ଅବସ୍ଥା ତାଙ୍କର ଅଛି। ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ଦୁହି ଜଣ ମିଶି ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଠକୁଛନ୍ତି, ଯେଉଁ ପରିଣାମ ଆମେମାନେ ଏବେ ଦେଖୁଛୁ। ହଜାର ହଜାର ନାହିଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକମାନେ ଚାଲି ଚାଲି ଆସୁଛନ୍ତି, ବାଟେ ମରୁଛନ୍ତି, ଭୋକ ପ୍ୟାସରେ ପହଞ୍ଚୁଛନ୍ତି। କେନ୍ଦ୍ର ସରକାର ବି ମନ ଇଚ୍ଛା ଭାବରେ ଟ୍ରେନ୍ ଛାଡ଼ୁଛି ଏବଂ ଏମାନଙ୍କୁ ଜଣାଉନାହାନ୍ତି। ତାପରେ ବି ଯଦି ଏ କହୁଛନ୍ତି କି ସେଟା ଭଲ ଲାଗୁଛି, ତାହେଲେ ଆଗାମୀ ନିର୍ବାଚନରେ ଓଡ଼ିଶାର ଗରିବ ଲୋକ ଜନସାଧାରଣ ଏ ଦୁହି କେନ୍ଦ୍ର ରାଜ୍ୟ ସରକାରକୁ ଜଣାଇବେ। ମୁଁ ଭାବୁଛି ଓଡ଼ିଶା ରାଜ୍ୟରେ ରାଜ୍ୟ ସରକାର 17,000 କୋଟି ବା 1,70,000 କୋଟିର ବି କଲେ କିଛି ହେବ ନାହିଁ। ତାର କାରଣ ହେଲା ରାଜ୍ୟ ସରକାର ଯେଉଁଭଳି ଭାବରେ ତାର ମେସିନାରୀ କାର୍ଯ୍ୟ କରୁଛି, ଜଣେ ବି ମନ୍ତ୍ରୀ ତାଙ୍କ ଚେମ୍ବରରେ ବାହାରୁନାହାନ୍ତି, ଜଣେ ଅଫିସର ବି ଫିଲ୍ଡରେ ଯାଉନାହାନ୍ତି, ଖାଲି କାଗଜପତ୍ରରେ ଚାଷ ହେଉଛି ଏବଂ ଯେତେ ପଇସା ଅଛି ସବୁ ବାଟ ମାରଣା ହେବ। ବ୍ଲକ ସ୍ତର ତଲେ ଗୋଟେ ବି ଚାଷୀକୁ ପଇସା ମିଳିବ ନାହିଁ। ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ଇନ୍ସୁରାନ୍ସର ପଇସା ମିଳିନାହିଁ ଆଜି ପର୍ଯ୍ୟନ୍ତ। ପ୍ୟାକେଜ ପଇସା ଯେଉଁଟାକି ଆମେମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା ଦିଏ, ସେଟା ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ। ଏଭଳି ଭାବରେ ଓଡ଼ିଶାର ଚାଷୀ ଆପଣ ଦେଖିଦିଅନ୍ତୁ, 20 ବର୍ଷରେ ରାଜ୍ୟରେ ଗୋଟେ ବି ଚାଷୀ ଉନ୍ନତି କରିନାହିଁ। ଲୋକ ଚାଷ ଜମିନକୁ ସରକାର ଲୋକମାନଙ୍କୁ ବିଲ୍ଡର ପାଖେ ବିକି କରି ତାଙ୍କର ବ୍ୟବସାୟ ବଦଲି କରି ସେମାନେ ଚାକିରି ଆଡ଼କୁ ମୁହାଉଛନ୍ତି। ଓଡ଼ିଶା ରାଜ୍ୟର ଚାଷୀ ଭାରତ ବର୍ଷରେ ସମ୍ପୂର୍ଣ୍ଣ ଗରିବ ଏବଂ ରାଜ୍ୟ ସରକାର ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀମାନଙ୍କୁ, MLA ମାନଙ୍କୁ କାର୍ଯ୍ୟରେ ନେବେ ନାହିଁ, ତାଙ୍କର ଦ୍ୱାରା ସୁପରଭିଜନ କରାଇବେ ନାହିଁ। ଏବେ ତ ଏଇ କଥା ମୁଁ କହୁନାହିଁ, ତାଙ୍କର ନିଜେ ଗୋଟେ MLA Panigrahi ଶ୍ରୀଯୁକ୍ତ କହିଛନ୍ତି କି ରାଜ୍ୟ ସରକାର MLA ମାନଙ୍କ ଉପରେ ବିଶ୍ୱାସ କରୁ, ରାଜ୍ୟ ସରକାର ଅଫିସରମାନଙ୍କର ଉପରେ ବିଶ୍ୱାସ କରୁଛି, ଯାହାଫଳରେ ଓଡ଼ିଶାର ଶ୍ରମିକମାନଙ୍କର ହଉ, ଚାଷୀମାନଙ୍କର ହଉ, ଏ 17,000 କୋଟି ହଉ, ସବୁ ସ୍କିମ୍ ଫେଲ୍ ଅଛି, କାହା ପାଖେ ପହଞ୍ଚିବ ନାହିଁ ଏବଂ ସବୁ ବାଟମାରଣା ହେଇଯିବ। ରାଜ୍ୟରେ ହାରାହାରି ଆଜି ପର୍ଯ୍ୟନ୍ତ 3.5 ଲକ୍ଷ ଶ୍ରମିକ ଆସିଛନ୍ତି ଏବଂ ଆଶ୍ଚର୍ଯ୍ୟର କଥା, ଯେଉଁ TMCରେ ଜଣକୁ ଟେଷ୍ଟ ହେଉଛି, ବାକିକୁ ଟେଷ୍ଟ କରାଯାଉନାହିଁ। TMCରେ ଯଦି ଯାହାର ସ୍ୱାସ୍ଥ୍ୟ ଖରାପ ହେଉଛି ସେମାନଙ୍କୁ ମାତ୍ର ଟେଷ୍ଟ କରାଯାଉଛି। ଏବେ କିଛି ଦିନ ତଳେ ମୁଁ କହିଥିଲି, ଜଣାଇଥିଲି ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିକରି କି ମଖନ TMCରେ ଏବଂ ଲେଉଡ଼ା TMCରେ ଯେଉଁମାନଙ୍କୁ କରୋନା ସସ୍ପେକ୍ଟ କରାଯାଇଥିଲା, ଯେଉଁମାନଙ୍କର ବ୍ଲଡ଼ ଟେଷ୍ଟ କରାଯାଇଥିଲା, ଯେଉଁମାନଙ୍କର ସ୍ୟାମ୍ପଲ ନିଆଯାଇଥିଲା, ସେମାନଙ୍କର ଜଣେ ଜଣେ ତିନି ତିନି ଲୋକର ବାହାରିଲା। 7 ଦିନ ପାଇଁ ଯେଉଁ ସରକାର କହିଲେ ଛାଡ଼ିଦିଅ ବୋଲି, 14 ଦିନରୁ 21 ଦିନ ସରକାର ବଢ଼ାଇଲେ ଏବଂ 7 ଦିନ ଘରେ ରହିବା ପାଇଁ କ୍ୱାରେଣ୍ଟାଇନ୍ କହିଲେ, କିନ୍ତୁ ହଠାତ୍ 7 ଦିନରେ ତାଙ୍କୁ ଛାଡ଼ି ଦିଆଗଲା, ଯାହାଫଳରେ ଆଉ ଥରେ ରିପୋର୍ଟ ଆସିଲା ବେଳେ ସେମାନଙ୍କୁ ବାହାରିଲା ପଜିଟିଭ ଏବଂ ସେମାନଙ୍କୁ ଏବଂ କ୍ୱାରେଣ୍ଟାଇନ୍ରେ ଯେତେ ଥିଲେ 40 ଜଣ ସମସ୍ତଙ୍କୁ ସରକାର ସଂଗ୍ରହ କରିଛି। ଏଇଭଳି ଭାବରେ କ୍ୱାରେଣ୍ଟାଇନ୍ରେ ଯେତେ ଲୋକ ଯେଉଁ ସେଣ୍ଟରରେ ବାହାରୁଛି, ଯଦି ଟେଷ୍ଟ କରିବେ ରାଜ୍ୟ ସରକାର, ତ ମୁଁ ଭାବୁଛି ଲକ୍ଷର ସଂଖ୍ୟା ଉର୍ଦ୍ଧ୍ୱ ହେଇଯିବ। ଏବଂ ଯେଉଁମାନେ ମରୁଛନ୍ତି କରୋନା ବା କୋଭିଡ-19ରେ, ରାଜ୍ୟ ସରକାର କହୁଛି କାହାର ହାର୍ଟ ଆଟାକ୍ ହେଇଛି, କହୁଛି କିଡନୀ ରୋଗରେ ମରିଛନ୍ତି, ଆଉ ଅନ୍ୟାନ୍ୟ ରୋଗରେ ମରୁଛନ୍ତି ବୋଲି, ଯେଉଁ ଭଳି ଭାବରେ ଷ୍ଟାରଭେସନ୍ ବେଲେ ଇଏ ସରକାର ରିପୋର୍ଟ ଦିଏ କି ଲୋକମାନେ ଭୋକରେ ମରିନାହାନ୍ତି, ସେଇ ଫର୍ମୁଲା ଏବେ ଫଲୋ କରୁଛନ୍ତି। କୋଭିଡ-19ରେ ଯେଉଁଟା ମରୁଛନ୍ତି ସେମାନଙ୍କୁ ମଧ୍ୟ ସେ କହୁଛନ୍ତି କି ଇଏ ଲୋକ ମ୍ୟାଲେରିଆରେ ମରିଛି, ହାର୍ଟ ଚୋକରେ ମରିଛି, ହାର୍ଟ ଷ୍ଟ୍ରୋକରେ ମରିଛି, କିଡନୀ ଫେଲୁଅରରେ ମରିଛି, ଅନ୍ୟ ଅନ୍ୟ ରୋଗରେ ମରିଛି ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି।